କଳିଙ୍ଗ ସମାଚାର। ଆଜି କୁଟୁରାଚୁଆ କଲେଜ ପରିସରରେ ୟୁଥ୍ ରେଡ୍କ୍ରସ୍ ଓ ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ କୁଚିଣ୍ଡା ଥାନା ଆଇଆଇସି ଶ୍ରୀଯୁକ୍ତ କମଳ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଖଗେଶ୍ୱର ଦାସ, ଗଗନ ଶର୍ମା, ସରୋଜ ମେହେର, ଗୋବର୍ଦ୍ଧନ ବାଗ, ବିଜୁ ସାହୁ ଉପସ୍ଥିତ ରହି ରକ୍ତଦାନ ଶିବିରରେ ସହଯୋଗ କରିବା ସଙ୍ଗେ ସଙ୍ଗେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବୁର୍ଲା ମେଡିକାଲ ପକ୍ଷରୁ ରକ୍ତ ସଂଗ୍ରହ କରାଯାଇଥିଲା। ସମୁଦାୟ 31 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ଜଣାପଡ଼ିଛି।
प्यारा है ये हमारा है, सब देशों से ये न्यारा है, नहीं झुका और न झुकेगा।
କୁଟୁରାଚୁଆ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ନାୟକଙ୍କ କୁଟୁରାଚୁଆ କଲେଜରେ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଜନସାଧାରଣରେ ପ୍ରଶଂସା କରାଯାଉଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।